ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। OSSSC ତରଫରୁ RI, ଅମିନ ଏଇସବୁ ଯେଉଁ ଏକ୍ଜାମଟି ହେଇଥିଲା, ତାର ରେଜଲ୍ଟ କେବେ ଆସିବ, କେବେ ଆସିବ, ଏଇ ଜିନିଷକୁ ନେଇକି ପିଲାମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଡାଉଟ୍ ଥିଲା। ଫାଇନାଲି ଏତେ ସବୁ ଜିନିଷ ପରେ ତାର ଫାଇନାଲି ଅଫିସିଆଲ ୱେବସାଇଟରେ ରେଜଲ୍ଟ ଆଉଟ୍ କରିଦେଇଛନ୍ତି। ମୁଁ ତମକୁ ସାଇଟ୍ରେ PDF ବି ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ତରଫରୁ ତାର ନୋଟିସ୍ ଆସିଯାଇଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁମାନେ ବି ଏକ୍ଜାମ ଆପିୟର କରିଥିଲେ, ଅଲ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ ଏକ୍ଜାମରେ ହେଇଛନ୍ତି। ମାତ୍ର 18ଟି ପିଲାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ, ମାନେ ସବୁ ପିଲା ଏକ୍ଜାମରେ କ୍ୱାଲିଫାଏ ହେଇଛନ୍ତି। କେତେ ବଡ଼ ଖୁସିର କଥା ଦେଖନ୍ତୁ। OSC ତରଫରୁ ପ୍ରିଲିମ୍ସ ଏକ୍ଜାମ ଯେଉଁ ଆମର ହେଇଥିଲା, ସମସ୍ତେ ଏକ୍ଜାମ କ୍ୱାଲିଫାଏ କରିନେଇଛନ୍ତି। ମୁଁ ତମକୁ PDFଟା ଦେଖେଇ ଦଉଛି, PDF ର ପୁରା ଡିସ୍କସନ କରିଦଉଛି କ'ଣ ସେ ସବୁ ଦେଇଛି। ସେ ଦେଖନ୍ତୁ, ସେ ଦେଇଛି ଏଇ ଜିନିଷଟାକୁ ଯୋଉ ମାର୍କ କରନ୍ତୁ, ଯୋଉଠି ଦେଇଛି "All candidates who have appear the preliminary examination held from 20 September to 8 October 2024 under CRE 2023 are allowed to appear the main examination except the all candidate disqualify 18 of the OSSC rule." OSSSC ତରଫରୁ ସେ କହିଛି, କେବଳ 18ଟି ପିଲାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ମେନ୍ ଏକ୍ସାମ ପାଇଁ ଏଲିଜିବଲ ଅଛନ୍ତି। ବହୁତ ବଡ଼ ଖୁସିର କଥା, ସମସ୍ତେ କ୍ୱାଲିଫାଏ କରିନେଇ ଯାଇଛନ୍ତି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ମୁଁ ସେଇଥିପାଇଁ ଏବେ ନୋଟିସଟା ଦେଖିଲି। ଆଉ ଦେଖିଲା ମାତ୍ରେ ଏତେ ଲେଟ୍ ହେଲାଣି, ଫିର୍ ବି ମୁଁ କହିଲି ନା, ଡେରି କଲେ ହବନି, ସାଙ୍ଗେ ସାଙ୍ଗେ ପିଲାଙ୍କୁ ଜଣେଇଦବା ଦରକାର। ଯଦି କୋଉମାନେ ବି ଜାଣିନାହାନ୍ତି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି। ଦେଖନ୍ତୁ, ସମସ୍ତେ କ୍ୱାଲିଫାଏ କରିଛନ୍ତି। ଭଲ ଭାବରେ ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ। ଖୁସି ହେଇଗଲେ ହବନି। ପ୍ରିଲିମ୍ସ କ୍ୱାଲିଫାଏ କରିଛନ୍ତି ବୋଲି ଖାଲି ଖୁସି ହେଲେ କିଛି ହବନି, ଆପଣମାନଙ୍କୁ ମେନ୍ସ ବି କ୍ଲିୟର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସମସ୍ତେ କ୍ୱାଲିଫାଏ କରିଛନ୍ତି ମାନେ ମେନ୍ସ ଏକ୍ଜାମରେ କ୍ୱେଶ୍ଚେନ୍ ଲେବଲ ଟଫ୍ ଆସିବ, ତା ସହିତ ଆପଣମାନଙ୍କର କମ୍ପିଟିସନ ବି ବଢିବ। ଏବେ ଛୋଟ ଜିନିଷକୁ ନେଇକି ଖୁସି ହୁଅନ୍ତୁନି। ସିଏ ଏତେ ବି ମାନେ ଆପଣମାନଙ୍କୁ ଗୋଟେ ଏତେ ବଡ଼ ଖୁସି ଦେଇଦେଇଛି ମାନେ ତା ମାନେ ନୁହଁ ଯେ ଆମେ ସମସ୍ତେ ଜବ୍ ପାଇଗଲୁ। ଏଇଟା ତମେ ଜବ୍ ପାଇନା, ପରେ ମେନ୍ସ ପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଯୋଉମାନେ ଭାବୁଥିଲେ ଆମର ହବନି କି ଆମର କିଛି ପ୍ରୋବ୍ଲେମ ରହିଯାଇଛି କି ମୁଁ ଏକ୍ଜାମରେ କିଛି ଭୁଲ କରିଦେଇଛି, ମୋର ହବ ନ ହବ, ଏଇ ଯୋଉ ଡାଉଟ ଭିତରେ ସମସ୍ତେ ଥିଲେ, ଫାଇନାଲି କ୍ଲିୟର ହେଇଗଲେ। ଏକ୍ଜାମ ଆପଣଙ୍କର ଭଲ ହେଲା, ଏକ୍ଜାମ ଆପଣ କ୍ଲିୟର କରିଯାଇଛନ୍ତି ପ୍ରିଲିମ୍ସ ଏକ୍ଜାମ। ଏବେ ବାସ୍ ଫୋକସ୍ କରନ୍ତୁ ମେନ୍ସ ଏକ୍ଜାମ ଉପରେ, କେମିତି ଆପଣ ମେନ୍ସ ଏକ୍ଜାମରେ କ୍ଲିୟର କରିବେ। କିଛି ନାହିଁ, ଏବେଠାରୁ ଯେତେବେଳେ ଆପଣ ଭାବୁଛନ୍ତି ମତେ ବୋର ଲାଗୁଛି, ମୁଁ ପଢିପାରିବିନି, ବା ସେଇଟା ଭାବନ୍ତୁ ଆଉ ଟିକେ ପରିଶ୍ରମ କରିଦେଲେ ମୋର ଜବ୍ ହେଇଯିବ, ମୋ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଯିବ। ମୋର ଯୋଉମାନେ ଭାବୁଛନ୍ତି କି ମୁଁ କେମିତି ପଢିବି, ମୋର ଟାଇମ ମତେ ମିଳୁନି କି ମତେ ଜବ୍ ରହିଯାଉଛି, ତା ସହିତ ମତେ ପଢିବାକୁ ପଡୁଛି, ମୋର ଷ୍ଟଡି ରହୁଛି, ତା ସହିତ ମତେ ପଢିବାକୁ ପଡୁଛି। ଦେଖନ୍ତୁ, ଜଣେ ଚାହିଁବ ଯଦି ସବୁ କିଛି କରିପାରିବ। କଷ୍ଟ କିଛି ନାହିଁ, ବାସ୍ ଏଫର୍ଟସ ଦବାର ଅଛି। ମୁଁ ବି ଜବ୍ କରୁଛି, ତା ସହିତ ବି ମୁଁ ଭିଡ଼ିଓ ବନଉଛି, ୟୁଟ୍ୟୁବରେ ଛାଡୁଛି। ଯୋଉ ପିଲାମାନେ ବସି ବସିକି ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି, ବସିକି ଦେଖିବା ଆଉ ବସିକି ବନେଇବା ଭିତରେ ବହୁତ ଡିଫରେନ୍ସ। ପରିଶ୍ରମ ତ କରିବାକୁ ହିଁ ପଡିବ। ଖାଲି ଏମିତି ନାହିଁ କି ମୁଁ ଏଇ ଲାଇନରେ ଯାଇଛି ମାନେ ମତେ ଆଉ କିଛିରେ ଧରିବାର ନାହିଁ, ମୁଁ ପାଠ ପଢୁଛି ମାନେ ମୋର ଏବେ ପଢିବା ସମୟ, ମତେ ଆଉ କିଛି ପାଇଁ ଫୋକସ୍ କରିବାର ନାହିଁ। ଯଦି ଆପଣମାନେ ଏବେଠୁ ଟ୍ରାଏ କରିବେ ତ ଫ୍ୟୁଚରରେ ସେଇଟା ଆପଣଙ୍କୁ କାମ ଦବ। ସବୁ କିଛି ଏବେଠାରୁ ହିଁ ଟ୍ରାଏ କରନ୍ତୁ। କିଛି ନାହିଁ କି ମୁଁ ପରେ କରିବି, ଆଜି ମୋର ହେଇପାରିଲାନି, ମତେ ଟାଇମ ମିଳିଲାନି, ଏକ୍ସକ୍ୟୁଜ ନାହିଁ। ଦେଖନ୍ତୁ, ଆପଣମାନେ ଏଇ ଗୋଟେ ଜିନିଷ ଭାବନ୍ତୁ, ଭାବନ୍ତୁ ମୋର ପ୍ରିଲିମ୍ସରେ ହେଇନଥାନ୍ତା, ଭଗବାନଙ୍କ ଦୟାରୁ ମୋର ପ୍ରିଲିମ୍ସ କ୍ଲିୟର ହେଇଗଲା, ତ ମତେ ଏବେ ମେନ୍ସ ପାଇଁ ପ୍ରିପାରେସନ କରିବାକୁ ପଡିବ। ତ ବୁଝିପାରୁଛନ୍ତି ନାଇଁ? ତ ଯଦି ଆପଣ ପ୍ରିଲିମ୍ସଟା ଆପଣଙ୍କର ହଉନି, ଭଗବାନଙ୍କ ଦୟାରୁ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ହେଇଯାଇଛି, ତାହେଲେ ମୁଁ ସୁଯୋଗକୁ ହାତ ଛଡା କାହିଁ କରିବି? ବାସ୍ ମତେ ଖାଲି ନିଜକୁ ଗୋଟେ ଭଲ ଜବ୍ ପାଇବାକୁ ମତେ ଟିକେ ପରିଶ୍ରମ କରିବାର ଅଛି। ମୁଁ ଅଳ୍ପ କିଛି ପରିଶ୍ରମ ହିଁ କରିବି। ସେଇ ପରିଶ୍ରମଟା ମୁଁ ଯଦି ଆଜି କରୁଛି, ଫ୍ୟୁଚରରେ ମୋତେ ବହୁତ କାମ ଦବ, ମୁଁ ସାରା ଜୀବନ ଖୁସିରେ ରହିବି, ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇବି, ଫ୍ୟାମିଲି ମୋର ଖୁସିରେ ରହିବ। ଏଇ ଜିନିଷଟା ମାଇଣ୍ଡରେ ନେଇକି ପାଠ ପଢ଼ନ୍ତୁ। ତ ଏତେ ଭଲ ନ୍ୟୁଜ୍ଟେ ଆପଣମାନଙ୍କ ପାଇଁ। ଅଲ୍ ପିଲାଙ୍କୁ ସେ କ୍ୱାଲିଫାଏ କରି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ଆଗରୁ ଏମିତି କେବେ ବି ହେଇନଥିଲା କୋଉ ବି ଏକ୍ଜାମରେ, ଯୋଉଥିରେ କି ସେ ଅଲ୍ କ୍ୟାଣ୍ଡିଡେଟ୍ ପିଲାଙ୍କୁ କ୍ୱାଲିଫାଏ କରି ନେଇଯାଇଥିଲା। ପ୍ରିଲିମ୍ସ ଏକ୍ଜାମରେ ଅଲ୍ ପିଲା କ୍ୱାଲିଫାଏ କରିଯାଇଛନ୍ତି, ମାତ୍ର ଅଳ୍ପ କିଛି ପିଲାଙ୍କୁ ଛାଡ଼ିକି। ତ ବହୁତ ଭଲ କଥା ଏଇଟା ଗୋଟେ। ଆପଣମାନେ ଚେଷ୍ଟା କରନ୍ତୁ ଏକ୍ଜାମଟା ଭଲରେ ଦବା ପାଇଁ। ଯେମିତି ମେନ୍ସ ଏକ୍ଜାମରେ ଏମିତି ଆପଣ ଏକ୍ଜାମ ଦେବେ, ଏମିତି ଆପଣ ପରିଶ୍ରମ କରିବେ, ଯେମିତି ଆପଣଙ୍କୁ ଲାଗିବ ମୋର ମେନ୍ସ ହବ ମାନେ ହବ। ଏଇ କମ୍ପିଟିସନ, ଏଇ ଜିନିଷଟା, ଏଇ କମ୍ପିଟିସନଟା ଆପଣଙ୍କର ଚାଲୁଛି ଭାବନ୍ତୁ, ମାନେ ଏଇ ଟାଇମରେ ସବୁ ପିଲା ଏଇଭଳିଆ ଭାବିକି ପଢିବେ। ତ ସେଇ ହିସାବରେ ଆପଣଙ୍କୁ କେତେ ନିଜ ଲାଇଫର ଆଗରେ ଯିବାକୁ ଅଛି, ଆପଣ କେମିତି ନିଜ ଲାଇଫରେ ଆଗକୁ ବଢିବେ, ସେଇଟା ଆପଣଙ୍କୁ ହିଁ ଭାବିବାକୁ ପଡିବ। ତ ବୁଝିପାରୁଛନ୍ତି କି ନାହିଁ? ତ ମୁଁ ବାସ୍ ଗୋଟିଏ କଥା କହିବି, ଏବେଠାରୁ ପ୍ରିପାରେସନରେ ଲାଗି ପଡ। ବର୍ଷେ ହେଲାଣି, ବହୁତ ଘାଣ୍ଟି ଚକଟି ହେଲଣି, ମୋର ବାହାରୁ ନଥିଲା, ଏଟା ହେଇପାରୁନି, ସେଟା ହେଇପାରୁନି, ବହୁତ ଏକ୍ସକ୍ୟୁଜ ଦେଇଦେଲ। ଏବେ ଆଉ କିଛି ଏକ୍ସକ୍ୟୁଜ ନାହିଁ, ବାସ୍ ପାଠ ପଢ। ଯଦି ସରକାର ଗୋଟିଏ ହାତ ଖୋଲିଛି ତମ ଆଡକୁ, ତାହେଲେ ତମେ ତାକୁ ହାତ ଛଡା କରନି। ସେ ଗୋଟିଏ ହାତକୁ ଆପଣ ଧରିକି ରଖନ୍ତୁ। ଦେଖନ୍ତୁ, ବୟସ କମେଇ ଦଉଛି ସରକାର, ଏମିତି କିଛି ନାହିଁ କି ଆପଣଙ୍କୁ ସବୁବେଳେ ଫ୍ୟାସିଲିଟିସ୍ ଦେଇ ଚାଲିବ। ହେଇ ୟୁଆର୍ ପିଲାମାନେ କଣ ଭୁଲ କରିଥିଲେ ମୁଁ ବି ଜାଣିପାରୁନି। ସବୁ ଜିନିଷ ପାଇଁ ଏଜ୍ 5 ଇୟର୍ସ ରହିଲା, 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। UR male, particularly UR male ପିଲାମାନେ କଣ ହେଲା, ତାଙ୍କର ବୟସ କମେଇ ଦେଲା, 32 ବର୍ଷ କରିଦେଇଛି। ଯୋଉ ବର୍ଷ ଯୋଉ ପିଲା ଏତେ ଦିନ ହେଲା ପରିଶ୍ରମ କରି କରି 33 ବର୍ଷ ତାକୁ ହେଇଯାଇଥିବ, 34 ବର୍ଷ, ସେ ତା ଲାଇଫରେ ପାଠ ପଢିବା ସହିତ ଜବ୍ କରିବା ସହିତ ସେ ସବୁବେଳେ ପରିଶ୍ରମ କରି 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 ଚାଲିଲା। ଲାଷ୍ଟକୁ ସେ ଏବେ ଗୋଟେ ଜବ୍ ବି ପକେଇ, ଜବ୍ ପାଇଁ ଆପ୍ଲାଏ ବି କରିପାରିବନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ମାନେ ସେ ଏବେ ଭାବିନବ କି ମୁଁ ମୋ ଲାଇଫରେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରି ହିଁ ପାରିବିନି। ତ କଣ ଲାଭ ମିଳିଲା? ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବାସ୍ ଟାଇମ୍ ୱେଷ୍ଟ କରନି। ଟାଇମ୍ ଆମ ପାଇଁ ବହୁତ ମୂଲ୍ୟବାନ। ଜଣେ କରିବାକୁ ଚାହିଁବ ଯଦି, ମାନେ ସବୁ କିଛି କରିପାରିବ। ବାସ୍ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଥିବା ଦରକାର କି ହଁ, ମୁଁ ଏଇଟା ପାରିବି। ଏଇ ଜିନିଷଟା ରଖିକି ମନରେ ଚାଲୁଥିବା ଦରକାର କି ମୁଁ ଏଇ ଜିନିଷ କରିପାରିବି, ମୋ ଦ୍ୱାରା ଏଇଟା ହବ। ତ କିଛି ବି ବ୍ୟସ୍ତ ହବାର ନାହିଁ, ବାସ୍ ଟାଇମ୍ ଦିଅ ପାଠକୁ, ପାଠ ପଢ। ମେନ୍ସ କଣ, ସବୁ ଏକ୍ଜାମ କ୍ଲିୟର କରିପାରିବ ଜଣେ। ଗୋଟେ ପିଲା ଯିଏ କହୁଛି ମୋର ପଢୁଛି, ମୋର ହଉନି, ସେ ତା ନିଜକୁ ଫାଷ୍ଟ ପଚାରୁ ସେ କେତେ ଟାଇମ୍ ଦଉଛି ତା ପାଠ ପଢା ପାଇଁ। ଆଉ ପାଠ ପଢା ପାଇଁ ଟାଇମ୍ ଦେଲେ ଖାଲି ହବନି, ମୁଁ ବହି ଖୋଲି ଦେଇକି ଆଉ ଅଲଗା କଥା କିଛି ମୁଣ୍ଡରେ ପୁରେଇ ଦେବି, ମୁଁ ସାଙ୍ଗମାନେ ବାହାରେ ଖେଳୁଛନ୍ତି, ମୁଁ ଖେଳି ପାରୁନି, ମୁଁ ଏଠି ବସିଛି। ପିଲାମାନେ ବାହାରେ ଯାଉଛନ୍ତି, କୋଉଠି ବୁଲୁଛନ୍ତି, ମୁଁ ବୁଲି ପାରୁନି, ଏଠି ବସିଛି। ମୋ ସାଙ୍ଗ ଆଜି ମୋବାଇଲରେ ଫୋନ ଟିପୁଛି, ଦିନମାନ ବସିଛି, ତା ଘର ଲୋକ କିଛି କହୁନାହାନ୍ତି। ମୁଁ ଟିକିଏ ଫୋନ ଧରିଲା ବେଳକୁ ମୋ ଘର ଲୋକ କହୁଛନ୍ତି। ତାଠୁ ବେଟର ମୁଁ ବହି ଖୋଲିକି ପାଠ ପଢେ। ବହି ଖୋଲିକି ବସିକି ମୁଁ ଯଦି ଏଇ ଜିନିଷ ସବୁ ମାଇଣ୍ଡରେ ରଖିବି, ତାହେଲେ ସେ ପାଠ, ଆପଣ ନିଜେ ହିଁ କୁହନ୍ତୁ, ଯୋଉ ପିଲା ଏଇଭଳିଆ ଜିନିଷ କରୁଥିବ ତାର କିଛି ଭ୍ୟାଲୁ ଅଛି ସେ ପାଠରେ? ତ ଯୋଉ ପିଲାର ହଉନି, ସେ ନିଜକୁ ନିଜେ ପଚାରୁ ସିଏ କେତେ ପରିଶ୍ରମ କରୁଛି, ମୋ ପରିଶ୍ରମଟା ମୋ ପାଇଁ ମତେ ସାଟିସ୍ଫାଏ ଲାଗୁଛି କି ନାହିଁ। ମୁଁ ସାଟିସ୍ଫାଏ ପରିଶ୍ରମ ଯଦି କରୁଥିବି ନା, ଜବ୍ ଆଜି ହେଇନି କାଲି ହବ। ତ ଟାଇମ୍ ୱେଷ୍ଟ କରନି, ପରିଶ୍ରମ କରିଚାଲ। ବହୁତ ଭଲ ଗୁଡ୍ ନ୍ୟୁଜ୍ ଆସିଛି, ତ ପିଲାମାନେ ଖୁସି ମନରେ ପାଠ ପଢା ଆରମ୍ଭ କର। ଆଉ ଯଦି କିଛି ବି ଡାଉଟ୍ସ ଥାଏ କି ଆଉ କିଛିଟା ଆପଣଙ୍କର ଯଦି ମନରେ ଡାଉଟ୍ସ ରହିଯାଇଥିବ, କୋଉଟା ହେଇଛି କୋଉଟା ହେଇନି ଆ ଭିତରେ, ଭିଡ଼ିଓ ଉପରେ ଯଦି କିଛି ବି ଡାଉଟ୍ସ ରହିଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ସମସ୍ତଙ୍କର କମେଣ୍ଟସର ରିପ୍ଲାଏ ଦେବା ପାଇଁ ନିହାତି ରୂପେ ଟ୍ରାଏ କରିବି। ଯଦି ଆପଣ ଭାବୁଛନ୍ତି ମୁଁ କାହାର ରିପ୍ଲାଏ ଦଉନି କି କିଛି, ଆପଣମାନେ ଯାଇକି ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଯୋଉମାନେ ବି ତାର ଏଜ୍ କେତେ ରହିଛି, ହାଇଟ୍ କୋଉଠି କ'ଣ ମାଗୁଛି, କେବେ ଅନଲାଇନ୍ ଏକ୍ଜାମ ହବ କି ଅଫଲାଇନ୍ ଏକ୍ଜାମ ହବ, ଡେଟ୍ କେବେ ଆସିବାର ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଯୋଉମାନେ ବି କିଛି ବି ନିଜର ଦରକାର ପାଇଁ ମୋତେ ମେସେଜ କରୁଛନ୍ତି, ସବୁ ମେସେଜ କଥା କହିବିନି। ଏମିତି ବି କିଛି ଲୋକ ଅଛନ୍ତି ଯୋଉମାନେ କି ଏମିତି ଫ୍ରିଲି ମେସେଜ କରିଦଉଛନ୍ତି, କିନ୍ତୁ ଯୋଉମାନଙ୍କର ନିହାତି ଦରକାର, ମତେ ଏଇଟା ଦରକାର ଅଛି, ମୁଁ ଏଇଟା ଜାଣିପାରୁନି, କ'ଣ କରିବି, ମତେ ଏମିତି କମେଣ୍ଟସ୍ କରୁଛନ୍ତି, ମୁଁ ସମସ୍ତଙ୍କର ଟ୍ରାଏ କରୁଛି କି ରିପ୍ଲାଏ ଦବା ପାଇଁ। ତ କିଛି ବି ଆପଣଙ୍କର ଯଦି ପ୍ରୋବ୍ଲେମ ରହିଯାଇଛି, ମତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇବେ। ମୁଁ ନିହାତି ରୂପେ ଚେଷ୍ଟା କରିବି ଆପଣମାନଙ୍କର ରିପ୍ଲାଏ ଦବା ପାଇଁ। ରହିଲି, ଜୟ ଜଗନ୍ନାଥ।